ଯାଜପୁର ବିଜେଡି ନେତାଙ୍କୁ ନବୀନଙ୍କ ତାଗିଦ। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିଶୃଙ୍ଖଳାକୁ ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଦେଲେ ଚେତାବନୀ। ନବୀନଙ୍କ ତାଗିଦ ପରେ ପରୋକ୍ଷରେ ବବିଙ୍କୁ ଡାନିଙ୍କ ଟାର୍ଗେଟ। କହିଲେ, ଯିଏ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ ଭୋଗିବ। ନବରଙ୍ଗପୁରରେ ଥମୁନି ତେଲ ସଙ୍କଟ। ଗତକାଲି 6ଟି ତେଲ ଟାଙ୍କି ମଧ୍ୟରୁ 4ଟି ତେଲ ଟାଙ୍କି ହୋଇଥିଲା ବନ୍ଦ। ଆଜି ତେଲ ଆସୁଥିଲେ ବି ସୀମିତ ମାତ୍ରାରେ ତେଲ ଦିଆଯାଉଥିବାରୁ ଗ୍ରାହକଙ୍କ ମନରେ ଅସନ୍ତୋଷ। ଝରିଗାଁରେ ବି ତେଲକୁ ନେଇ ଅଭାବନୀୟ ସ୍ଥିତି। ପରାଜୟ ପରେ ଟିଏମସିରେ ଦେଖାଦେଲାଣି କି ଫାଟ? ବୈଠକ ଡାକିଲେ ମମତା ବାନାର୍ଜୀ, ହେଲେ ଆସିଲେନି 9 ବିଧାୟକ। କ୍ଷୁବ୍ଧ ହୋଇ ମମତା କହିଲେ, ଦଳୀୟ ଲୋକ କରିଛନ୍ତି ଅନ୍ତର୍ଘାତୀ କାମ। କାର୍ଯ୍ୟାନୁଷ୍ଠାନ ପାଇଁ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସମ୍ପ୍ରସାରଣ ହେଲା ବିହାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କ ସମେତ 3 ମନ୍ତ୍ରୀ ନେଲେ ଶପଥ। ପାଟନା ଗାନ୍ଧୀ ମଇଦାନରେ ଆୟୋଜିତ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଦାବି ଜଣାଇଲେ ବିଜୟ। ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିଥିବା ସୂଚନା। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପହଲଗାମ ଆତଙ୍କୀ ହମଲାରେ ପରେ ପ୍ରତିଶୋଧକୁ ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀଙ୍କର ଇକୋ ସିଷ୍ଟମକୁ ହରାଇବାକୁ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସଶସ୍ତ୍ର ବାହିନୀର ପରାକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ପ୍ରଶଂସା। ଆଗେଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା 3 ରଥର ମୋଟ 42 ଗୋଟି ଚକ ମଧ୍ୟରୁ 16 ଗୋଟି ଚକ ନିର୍ମାଣ ଶେଷ। ବାକି ଚକର ତୁମ୍ବ କାର୍ଯ୍ୟ ଜାରି।